ଏପ୍ରିଲ ୧୧ ଓ ୧୮ ତାରିଖରେ ହେବାକୁ ଥିବା ପ୍ରଥମ ଓ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପୂର୍ବରୁ ୩୩% ମହିଳାଙ୍କୁ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପ୍ରାର୍ଥୀ ତାଲିକାରେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ବ ଦେଇଛି ଦଳ। ଘୋଷଣା ହୋଇଥିବା ୯ଟି ଲୋକସଭା ଆସନରୁ ୩ଟିରେ ଏବଂ ୫୪ ବିଧାନସଭା ଆସନରୁ ୧୦ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି।
୯ରୁ ୩ ଆଉ ୫୪ରୁ ୧୦, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡିର ମହିଳା କାର୍ଡକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ୩୩% ମହିଳାଙ୍କୁ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ବିଜେଡି ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଘୋଷଣା ହୋଇଥିବା ୯ଟି ଲୋକସଭା ଆସନ ଭିତରୁ ୩ଟିରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ହେଲେ ଏହା ଭିତରେ ଆସ୍କା ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କୁ ନେଇ ଚର୍ଚ୍ଚା ଟିକେ ଅଧିକ ରହିଛି। କାହିଁକିନା ୭୦ ଲକ୍ଷ ସ୍ୱୟଂ ସହାୟକ ମହିଳାଙ୍କ ଉପରେ ଫୋକସ୍ କରିଥିବା ନବୀନ ସରକାର ପୂର୍ବରୁ ବିଭିନ୍ନ ଯୋଜନା ଘୋଷଣା କରିଥିବା ବେଳେ ଆଗାମୀ ନିର୍ବାଚନରେ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ସଦସ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରମିଳା ବିଷୋୟୀ ଏବେ ନଳବନ୍ତର ସତ୍ସଙ୍ଗ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ବରିଷ୍ଠ ସଦସ୍ୟ। କୁହାଯାଉଛି, ବିଜେଡି ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରିଥିବା ବେଳେ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ସଦସ୍ୟଙ୍କୁ ଲୋକସଭା ପ୍ରାର୍ଥୀ କରିବା ଏବେ ବିରୋଧୀଙ୍କୁ ଚିନ୍ତାରେ ପକାଇବ ନିଶ୍ଚୟ। ସେହିଭଳି କୋରାପୁଟରୁ ଝିନ୍ନ ଇକାଙ୍କ ପତ୍ନୀ କୌଶଲ୍ୟା ମାଝୀ ଏବଂ ସୁନ୍ଦରଗଡ଼ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ଏମ୍ପି ଟିକେଟ୍ ଦେଇଛି ବିଜେଡି। ସେପଟେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକାରେ ୫୪ ଜଣଙ୍କ ମଧ୍ୟରେ ଅଛନ୍ତି ୧୦ ମହିଳା ପ୍ରାର୍ଥୀ। ନବରଙ୍ଗପୁର ଜିଲ୍ଲା କୋଟପାଡ଼ ବିଧାନସଭା ଆସନରେ ପଦ୍ମିନୀ ଦିଆନ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଚିକିଟିରୁ ଉଷା ଦେବୀ, ମୋହନାରୁ ପୂର୍ଣ୍ଣବାସୀ ନାୟକ, ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତିଙ୍କୁ ଟିକେଟ୍ ଦେଇଛି ଦଳ। ସେହିଭଳି ଆସ୍କା ଲୋକସଭା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ୪ ଜଣ ମହିଳାଙ୍କୁ ଏଥର ସୁଯୋଗ ଦେଇଛି ବିଜେଡି। ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେକେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମିଳିଛି ଟିକେଟ୍। ଟିଟଲାଗଡ଼ ବିଧାନସଭା ଆସନ ପାଇଁ ଟୁକୁନି ସାହୁଙ୍କୁ ମିଳିଛି ଟିକେଟ୍। ବରଗଡ଼ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଚାନ୍ସ ଦେଇଛି ଦଳ। ଏହାଛଡ଼ା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ଦଳ ଅନେକ ମହିଳାଙ୍କୁ ପ୍ରାର୍ଥୀ କରିବା ମୁଡ୍ରେ ରହିଛି। ତେବେ ଆଗାମୀ ନିର୍ବାଚନରେ ନବୀନଙ୍କ ଏହି ମହିଳା କାର୍ଡକୁ ବିରୋଧୀ କିଭଳି ମୁକାବିଲା କରୁଛନ୍ତି ତା ଉପରେ ରହିବ ନଜର। Bureau report, News 7।